ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭିତରୁ ଗୋଟିଏ ହେଉଛି ଚେନ୍ନାଇ ସୁପର କିଙ୍ଗ। ଚାରିଥର ଚାମ୍ପିୟନ ମୁକୁଟ ପିନ୍ଧିଥିବା ଏହି ଦଳ ଦେଶର ଖୁବ୍ ଲୋକପ୍ରିୟତା ହାସଲ କରିଛି। କିନ୍ତୁ କ୍ୟାପ୍ଟେନ କୁଲ ମାହିଙ୍କର ଏହି ଦଳ ଉପରେ ଏବେ ବିପଦ ଘାରିଛି। ଧୋନି ବାହିନୀ ଉପରେ ବ୍ୟାନ୍ ଲଗାଇବା ପାଇଁ ଉଠୁଛି ଜୋରଦାର ଦାବି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ବିଧାନସଭାରେ ମଙ୍ଗଳବାର ଧର୍ମପୁରୀର ପିଏମ୍କେ ବିଧାୟକ ଭେଙ୍କଟେଶ୍ୱରନ ଆଇପିଏଲ୍ ପ୍ରସଙ୍ଗ ଉଠାଇଛନ୍ତି। ତର୍କ କରି ଚେନ୍ନାଇ ସୁପର କିଙ୍ଗ ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଛନ୍ତି ଭେଙ୍କଟେଶ୍ୱରନ। ଚେନ୍ନାଇ ଦଳରେ ତାମିଲନାଡୁରୁ କୌଣସି ଖେଳାଳି ସ୍ଥାନ ପାଉନାହାନ୍ତି। ଏହାକୁ ଏକ ପ୍ରସଙ୍ଗ କରି ସିଏସ୍କେ ଉପରେ ବ୍ୟାନ୍ ଲଗାଇବାକୁ ସେ ଦାବି କରିଛନ୍ତି। ବିଧାନସଭାର ଖେଳ ଉପରେ ବଜେଟ୍ ଚର୍ଚ୍ଚାରେ ବିଧାୟକ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗ ତାମିଲନାଡୁର ହୋଇଥିବା ବେଳେ ତାମିଲନାଡୁର କୌଣସି ଯୁବ ପ୍ରତିଭାଙ୍କୁ ଏଥିରେ ସୁଯୋଗ ଦିଆଯାଉନାହିଁ। ଚେନ୍ନାଇ ସୁପର କିଙ୍ଗ ନାମରେ ତାମିଲନାଡୁର ରାଜଧାନୀ ମଧ୍ୟ ରହିଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗରେ କୌଣସି ତାମିଲନାଡୁ ଖେଳାଳି ସ୍ଥାନ ନ ପାଇବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ତେବେ ଏନେଇ ମନ୍ତ୍ରୀ ବିଧାନସଭାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଭେଙ୍କଟେଶ୍ୱରନ। ଜଣେ ବିଧାୟକ ଆଇପିଏଲ୍ ମ୍ୟାଚରେ ପାସ୍ ମାଗିବାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ମ୍ୟାଚର ଟିକଟ ମିଳୁନଥିବାରୁ ଏହି ମାମଲାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ତେଣୁ ଚେନ୍ନାଇ ସୁପର କିଙ୍ଗକୁ ଆଇପିଏଲ୍ରୁ ବ୍ୟାନ୍ କରିବା ପାଇଁ ଦାବି କରାଯାଇଛି। ତେବେ ଚେନ୍ନାଇ ଇଣ୍ଡିଆନ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭାବରେ ପରିଗଣିତ ହୋଇଥିବା ବେଳେ ସାରା ଭାରତରେ ଧୋନିଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି।